ତତଲା କଡ଼େଇରେ ଗୁଆ ଘିଅ ପକାଇ ଭଜା ହେଉଛି କାଜୁ ପିସ୍ତା ସହ ନଡ଼ିଆ, ଆଉ ସେପଟେ ଭଜା ଚାଲିଛି ଲିଆ। ଏଥିରେ ସ୍ୱତନ୍ତ୍ର ମସଲା ପକାଇ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ମୁଆଁ। ପରେ ଛାଞ୍ଚରେ ପକାଇ ତାକୁ ବିଭିନ୍ନ ଆକୃତିର ଦିଆଯାଉଛି। ଗ୍ରାହକଙ୍କ ପସନ୍ଦକୁ ନଜରରେ ରଖି ସ୍ପେଶାଲ ମୁଆଁ, ଘିଅ ମୁଆଁ, ନଡ଼ିଆ ମୁଆଁ ଆଦି ବିଭିନ୍ନ କିସମର ମୁଆଁ ପ୍ରସ୍ତୁତ କରୁଛନ୍ତି ମିଠା ଦୋକାନୀ।
ଏ ସମୟରେ ବହୁତ ଭିଡ଼ ଥାଉଛି ମୁଆଁ ପାଇଁ। କେବଳ ବ୍ରହ୍ମପୁର ଲୋକମାନେ ବାହାରୁ ହେଲେ ଯାଉଛି, ରାଜ୍ୟ ବାହାରୁ ହେଲେ ଲୋକମାନେ ବହୁତ ପସନ୍ଦ କରୁଥିବାରୁ ବାହାରୁ ଯାଉଛି। ବ୍ରହ୍ମପୁର ମୁଆଁ ଟିକେ ବହୁତ ଭଲ ରହୁଛି। ଆମର ଏଇଠି ହେଉଛି ଛଅଟା ଭେରାଇଟିର ହେଇଥାଉଛି: ଗୁଡ଼ ମୁଆଁ, ବାଦାମ ମୁଆଁ, ମସଲା ମୁଆଁ ଆଉ ଚିନାବାଦାମ ମୁଆଁ। ଆମର ଲିଆ, ଚିନି, ଗୁଡ଼ ମୁଆଁ ପାଇଁ ଗୁଡ଼, ଲେମ୍ବୁ ଆଉ ମସଲା ସବୁକିଛି ଦରକାର ପଡ଼ୁଛି।
ତେବେ ଧନୁ ସଂକ୍ରାନ୍ତିରେ ବ୍ରହ୍ମପୁର ମୁଆଁର ଚାହିଦା ଢେର ଅଧିକ ରହିଛି, ଆଉ ଯେଉଁଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ମିଠା ଦୋକାନ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଧନୁ ସଂକ୍ରାନ୍ତି। ଏହି ଧନୁ ସଂକ୍ରାନ୍ତିରେ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ମୁଆଁ ପୂଜା ହୋଇଥାଏ। କାହିଁକି ନା ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଗଜା ମୁଆଁ ପୂଜା କରାଯାଇଥାଏ। ଆଉ ଆଜିର ଏହି ଦିନଠୁ ମୁଆଁର ଚାହିଦା ବଢ଼ିଥାଏ। କୁହାଯାଏ, ମାଙ୍କ ନିକଟରେ ଗଜା ମୁଆଁ ଭୋଗ କରିଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ତେବେ ସାରା ଓଡ଼ିଶାରେ ବ୍ରହ୍ମପୁର ମୁଆଁର ଚାହିଦା ବେଶ୍ ଭଲ ରହିଥାଏ। ସେଥିପାଇଁ ତ ବ୍ରହ୍ମପୁରରେ ରହିଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ରହ୍ମପୁର ମୁଆଁର ଚାହିଦା ବଢ଼ିଥାଏ ଏବଂ ବ୍ରହ୍ମପୁର ସହିତ ଜିଲ୍ଲା ଓ ଜିଲ୍ଲା ବାହାରକୁ ମଧ୍ୟ ମୁଆଁ ପଠାଯାଇଥାଏ। ବିଭିନ୍ନ ରକମର ମୁଆଁ ପ୍ରସ୍ତୁତ କରାଯାଇଥାଏ। ବିଶେଷ କରି ଘିଅ ମୁଆଁର ଚାହିଦା ଅଧିକ ଥାଏ, ଆଉ ଏହି ମୁଆଁ ସମସ୍ତଙ୍କର ପ୍ରଥମ ପସନ୍ଦ ରହିଥାଏ।
ବ୍ରହ୍ମପୁର ମୁଆଁକୁ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ଆମର ତ ଅଧିକା ମ୍ୟାକ୍ସିମମ୍ ଯେଉଁ ମ୍ୟାକ୍ସିମମ୍ଠୁ ଅଧିକା ଆମର ସେଲିଂ ଚାଲିଛି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟରେ, ଯେଉଁଟାକି ଆମର ଘିଅ ମୁଆଁ, ମସଲା ମୁଆଁ, ଜାଗିରି ମୁଆଁ ଆମର ଇତ୍ୟାଦି ହେଇଥାଉଛି, ଗୁଡ଼ ମୁଆଁ, ଏସବୁ ଆମର କାଜୁ, ବାଦାମ ସବୁ ଭେରାଇଟି ପ୍ରକାର ହେଉଛି। ଫାଷ୍ଟ ଆମର ଲିଆ ଭଜା ହେଉଛି ଭଲ ଘିଅରେ, ତାପରେ ମାନେ କାଜୁ, ଆଲମଣ୍ଡ ଆଉ ଲେମ୍ବୁ, ଚିନି ଏସବୁ ଇତ୍ୟାଦି ପଡ଼ିକିରି ଆମର ସବୁ ଘିଅ ମୁଆଁ ପ୍ରସ୍ତୁତ ହେଉଛି। ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଆମର ନିଜର ମସଲାଟି ହେଉଛି ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଆମେ ନିଜେ ବନେଇବା ମସଲା ହିଁ କରୁଛୁ।
ହଁ ଆଜ୍ଞା, ସବୁଠାରୁ ଭଲ ଖବର ହେଉଛି ସୁଗାରଲେସ୍ ମୁଆଁ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଏ। ଗୁଡ଼ ମୁଆଁ, ଘିଅ ମୁଆଁ, ମସଲା ମୁଆଁ ଏପରି ଭଳିକି ଭଳି ମୁଆଁ ପ୍ରସ୍ତୁତ କରାଯାଇଥାଏ। ମୁଆଁ ପ୍ରସ୍ତୁତ କରିବା ପାଇଁ ବ୍ରହ୍ମପୁର ତଥା ବ୍ରହ୍ମପୁର ବାହାରୁ ଲିଆ ଅଣାଯାଇଥାଏ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଦୋକାନର ମାଲିକ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏଁ ଭଲ ଘିଅ ମୁଆଁ ଆଉ ଗୁଆ ଘିଅ ମୁଆଁ ଆଉ ମସଲା ମୁଆଁ, ଗୁଡ଼ ମୁଆଁ, ଗୁଡ଼ର ଭଲ ଘିଅ, କାଜୁ ମୁଆଁ ସବୁ ପ୍ରସ୍ତୁତ କରାଯାଏ। ଏଠାରେ କାଜୁ, ଭଲ ଘିଅ, ଲିଆ ଓ ଡାଲଚିନି, ଅଳେଇଚ, ଲବଙ୍ଗ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିକିରି ତିଆରି ହୁଏ। ବ୍ରହ୍ମପୁର ମାର୍କେଟରେ ଅନେକ ବହୁତ ଫ୍ୟାକ୍ଟ୍ରି ଅଛି, ବଟ୍ ଆମର ବହୁତ ୟୁନିକ୍ ରହିବ। ବହୁତ ଭଲ ଭଲ ଭେରାଇଟି ତିଆରି ହେଉଛି। ଭଲ ଘିଅ ମୁଆଁର ତିନିଟା ଚାରିଟା ଭେରାଇଟି ହେଉଛି, ଆଉ ମସଲା ମୁଆଁର ଗୁଡ଼ ମସଲା ମୁଆଁ, ମସଲା ମୁଆଁ ଆଉ ଘିଅ ମୁଆଁର ତିନିଟା ଭେରାଇଟି ଅଛି। କାଜୁ ଆଲମଣ୍ଡ ପଡ଼ିକିରି ଘିଅ ମୁଆଁ ହେଉଛି, ଆଉ ମସଲା ମୁଆଁର ଭେରାଇଟି ବି ହେଉଛି, ଆଉ ଘିଅ ମୁଆଁ ହେଉଛି। ଘିଅ ମୁଆଁର ଦୁଇଟା ତିନିଟା ଭେରାଇଟି ହେଉଛି। ଘିଅର ଗୁଡ଼ର ଘିଅ ମୁଆଁ ହେଉଛି ଆଉ ମସଲା ଗୁଡ଼ ଘିଅ ମୁଆଁ ହେଉଛି।
ମୁଆଁ ପ୍ରସ୍ତୁତ କରିବା ପାଇଁ ମଧ୍ୟ କାରିଗରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି, କାହିଁକିନା ମୁଆଁ କେବଳ ଗୋଟିଏ ମାସ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଇଥାଏ। ଆଉ ଏହି ମୁଆଁ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ବେଶ୍ ଚାହିଦା ରହିଥିବା ବେଳେ କାରିଗରମାନେ ଏହାକୁ ନେଇ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ତେବେ ଦୈନିକ ମୁଆଁ ପ୍ରସ୍ତୁତ କରାଯାଇ ତାହାକୁ ଅତି ସୁନ୍ଦର ଭାବରେ ପ୍ୟାକିଂ କରାଯାଇ ବାହାରକୁ ବିକ୍ରି କରିବା ପାଇଁ ପଠାଯାଇଥାଏ। ଆଉ ଗୋଟିଏ ମୁଆଁ ପ୍ରସ୍ତୁତ କରିବା ପାଇଁ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ଆଉ ଏହି ମୁଆଁ ପ୍ରସ୍ତୁତ କରିବା ପାଇଁ ଲିଆ, ଚିନି, ଗୁଡ଼, ନଡ଼ିଆ, କାଜୁ, ଜିରା, ପାସ୍ତା, ବାଦାମ, ଜୁଆଣି ଇତ୍ୟାଦି ସାମଗ୍ରୀ ଦ୍ୱାରା ମୁଆଁ ପ୍ରସ୍ତୁତ କରାଯାଇଥାଏ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।